ସମସ୍ତ ସପ୍ତମ ଶ୍ରେଣୀର ଛାତ୍ରଛାତ୍ରୀମାନଙ୍କୁ ସ୍ୱାଗତ। ଆଜି ଆମେ କଳାମାଣିକରେ ଅଭିମନ୍ୟୁ ସାମନ୍ତସିଂହାରଙ୍କର ଲେଖା ତାର ସ୍ୱର କରି ଆଗ ବୋଲିବା, ତାପରେ କବି ପରିଚୟ ଦେବା। ପ୍ରଥମେ ଅଛି ଯେଉଁ କବିତା, ଧୀରେ ଘେନ କାନନରେ କୃଷ୍ଣ ବିଳମ୍ବିତ ବାତ୍ସଲ୍ୟ ମମତା ଘେନି ଭାଳୁଛନ୍ତି ମାତ, କଳାମାଣିକରେ ଭାଳୁଛନ୍ତି ମାତ। ନିଧନ ଶଙ୍ଖାଳି ମୋର ଦରିଦ୍ର ପସରା, ଅନ୍ଧ ଲଉଡ଼ି ବାବୁରେ ହୃଦ ରତ୍ନହାରା, କଳାମାଣିକରେ ହୃଦ ରତ୍ନହାରା। ମୋ ଜୀବ ଜୀବନ ତୁଇ ନୟନ ପ୍ରତିମା, ତୋତେ କିବା ସୋରି ହେବ ମୋର ସୁଖ ସୀମା, କଳାମାଣିକରେ ମୋର ସୁଖ ସୀମା। ଡରୁଥାଉ ଅନ୍ଧାରକୁ ରଖିଯାଉ ଗୋରୁ, ଜନଙ୍କ ଜନନୀ ସୁଖ କାହିଁ ପାଇଁ ସାରୁ, କଳାମାଣିକରେ କାହିଁ ପାଇଁ ସାରୁ। ବୃଦ୍ଧ କାଳେ ତୁ ମୋହର ଏକଇ ନନ୍ଦନ, ହୃଦ ତାପ ବିନାଶନେ ତୁହରି ଚନ୍ଦନ, କଳାମାଣିକରେ ତୁହରି ଚନ୍ଦନ। ଗୋଟିକା ଅଧାମ ସର ନରୁଚଇ ତୋତେ, ନାଚି ନାଞ୍ଚ ମାଗୁଥାଉ ଲବଣୀ କେମନ୍ତେ, କଳାମାଣିକରେ ଲବଣୀ କେମନ୍ତେ। ତୋଳି ମୁଁ ଧଇଲେ ଗୋଳି ହୋଇଯାଉ ତୁ, ତୋ ଦୁର୍ବଳ ଦେଖି କାହିଁ ପଶିବହିଁ ମୁହିଁ, କଳାମାଣିକରେ ପଶିବହିଁ ମୁହିଁ। ଡାକିନି ଲୋ ଭାନ୍ତି ବୋଲି ଡରୁଥାଇ ମନେ, ବାର ବାର ବାରୁଥାଇ ଯିବା ପାଇଁ ବନେ, କଳାମାଣିକରେ ଯିବା ପାଇଁ ବନେ। ନିଶାଚର ମାତିବାର ଶୁଭୁଛି ଶ୍ରୁତି କି, ମୁଣ୍ଡଙ୍କୁଣି ଛାଡ଼ିଦେଲି ବନକୁ କାହିଁକି, କଳାମାଣିକରେ ବନକୁ କାହିଁକି। ଝାଳ ବହୁଥିବ ଅଙ୍ଗୁ ଲାଗି ଝାଞ୍ଜି ଖରା, ଶ୍ରମ ପାଇ ତରୁ ଥଳେ ବସିଥିବୁ ପରା, କଳାମାଣିକରେ ବସିଥିବୁ ପରା।
ନେଲୁ ନାହିଁ କାହିଁ ପାଇଁ ତୋ କଠାଉ ଛତା, ବନେ କଣ୍ଟା ଲାଗି ହୋଏ ମୃଦୁ ପାଦ ଚିନ୍ତା। କଳାମାଣିକରେ ମୃଦୁ ପାଦ ଚିନ୍ତା। କାନ ଡେରି ଥାଇ ଏକା ତୋ ବେଣୁ ଗୀତକୁ ଆଜ କିମ୍ପା ଶୁଭୁ ନାହିଁ ଭାବୁଛି ମନକୁ। କଳାମାଣିକରେ ଭାବୁଛି ମନକୁ। ଧୀରେ ଘେନ କାନନରେ କୃଷ୍ଣ ବିଳମ୍ବିତ, ବାତ୍ସଲ୍ୟ ମମତା ଘେନି ଭାଳୁଛନ୍ତି ମାତ। ପିଲାମାନେ, ଏତେ ବହୁତ ଗୋଟେ ସୁନ୍ଦର କବିତା। ଯେତେବେଳେ ତମେ ଶ୍ରୀକୃଷ୍ଣଙ୍କ ବିଷୟରେ ତ ସବୁ ଜାଣିଥିବ, ଯେତେବେଳେ ଶ୍ରୀକୃଷ୍ଣ ବଣକୁ ଗାଈ ଚରାଇବାକୁ ଯାଇଥିଲେ, ସେତେବେଳେ ଆସିବା ଡେରି ହେଇଛି। ସନ୍ଧ୍ୟା ହେଇଯିବାରୁ ତାଙ୍କ ମା ଯଶୋଦା କେତେ ଚିନ୍ତା କରୁଛନ୍ତି, ମୋ ପୁଅ ଜଙ୍ଗଲକୁ ଯାଇଛି, କେତେ ଡାକିନୀ ଡାହାଣୀ ସବୁ ଥିବେ, କେତେ ଖରା ହେଉଥିବ, ଜୋତା ନେଇନି, କିଛି ନେଇନି, କେତେ କଷ୍ଟ ହେଉଥିବ ମୋ ପୁଅକୁ। ଏଇ କଥା ଭାବି ଭାବି ତାଙ୍କୁ ବହୁତ କଷ୍ଟ ଲାଗିଛି ଏବଂ ସେ ଚିନ୍ତା କରିଛନ୍ତି। ବାସ୍ତବିକ କବି ଜଣେ ଭକ୍ତ କବି ଅଛନ୍ତି, ସେ ବହୁତ ଭଗବାନଙ୍କୁ ଭଲ ପାଉଛନ୍ତି। ଅଭିମନ୍ୟୁ ସାମନ୍ତସିଂହାର, ତାଙ୍କ ପରିଚୟ ବିଷୟରେ ଜାଣିବା। ଓଡ଼ିଶା ସାହିତ୍ୟର ରୀତି ଯୁଗର କବିମାନଙ୍କ ମଧ୍ୟରେ ଅଭିମନ୍ୟୁ ସାମନ୍ତସିଂହାର ଜଣେ ପ୍ରମୁଖ ସ୍ରଷ୍ଟା। ଯାଜପୁର ଜିଲ୍ଲା ବାଲିଆର ସାମନ୍ତ ପରିବାରରେ ସେ ଜନ୍ମଗ୍ରହଣ କରିଥିଲେ। ପିଲାଦିନରୁ ଅଭିମନ୍ୟୁ ସରଳ ଗାଉଁଲି ଭାଷାରେ ସୁନ୍ଦର କବିତା ରଚନା କରୁଥିଲେ। ପରେ ସେ ରାଧାକୃଷ୍ଣଙ୍କର ଲୀଳାକୁ ଆଧାର କରି କାବ୍ୟ କବିତାମାନ ରଚନା କରିଥିଲେ। ବିଦଗ୍ଧ ଚିନ୍ତାମଣି, ପ୍ରେମକଳା, ରସବତୀ, ସୁଲକ୍ଷଣା, ବାଘ ଗୀତି, ଚଢ଼େଇ ଗୀତି, ବିଭିନ୍ନ କବିତା ସେ ଲେଖିଛନ୍ତି। ବୋଲେ ହୁଣ୍ଟ ଇତ୍ୟାଦି ତାଙ୍କର କେତୋଟି ଲୋକପ୍ରିୟ ସୃଷ୍ଟି। କଳାମାଣିକରେ ବିଦଗ୍ଧ ଚିନ୍ତାମଣି କାବ୍ୟର 67 ଛାନ୍ଦରୁ ଅଣାଯାଇଛି। ଏହି କଳାମାଣିକ କବିତା କେଉଁଠୁ ଆସିଛି ଯଦି ପ୍ରଶ୍ନ ଆସିବ ନା, ବିଦଗ୍ଧ ଚିନ୍ତାମଣିରୁ। କେତେ ଛାନ୍ଦରୁ ନା 67 ଛାନ୍ଦରୁ। ଏଥିରେ କୃଷ୍ଣ ସନ୍ଧ୍ୟା ସମୟରେ ଗାଈ ଗୋଠ ଧରି ଫେରିବାରେ ବିଳମ୍ବ ହେବାରୁ ମାତା ଯଶୋଦାଙ୍କ ମନରେ ବ୍ୟସ୍ତତା ଦେଖାଦେଇଛି। ଏହି କବିତାରେ ବାତ୍ସଲ୍ୟମୟୀ ମାତୃଦ୍ୱୟର ହୃଦୟର ଆବେଗକୁ ସୁନ୍ଦର ଭାବରେ କବି ଅଭିମନ୍ୟୁ ସାମନ୍ତସିଂହାର ବର୍ଣ୍ଣନା କରିଛନ୍ତି। ଧୀରେ ଘେନ କାନରେ କୃଷ୍ଣ ବିଳମ୍ବିତ, ବାତ୍ସଲ୍ୟ ମମତା ଘେନି ବାଳୁଛନ୍ତି ମାତ। କଳାମାଣିକରେ କଳାମାଣିକ କାହିଁ କୁହାହେଉଛି କୃଷ୍ଣଙ୍କୁ ପିଲାମାନେ? ନା ମା କୃଷ୍ଣଙ୍କର ଶରୀର କଳା, ଆଉ ମାଣିକ ହେଉଛି ଯେମିତି ଆମ ପାଇଁ ମୋତି, ମାଣିକ, ସୁନା ସବୁ ମୂଲ୍ୟବାନ ଧାତୁ, ସେମିତି ଶ୍ରୀକୃଷ୍ଣ ଯଶୋଦାଙ୍କ ପାଇଁ ଥିଲେ ମୂଲ୍ୟବାନ ଧାତୁ। ସେ ଯଦିଓ ମଣିଷ ଥିଲେ, ତଥାପି ମୂଲ୍ୟବାନ ଧାତୁ ସହିତ ତାଙ୍କୁ କବି ଏଠି ତୁଳନା କରିଛନ୍ତି। କହୁଛନ୍ତି, ଧୀରେ ଘେନ କାନନରେ ହେ କୃଷ୍ଣ, କାନନ ଅର୍ଥ ଜଙ୍ଗଲ, ମୋ ପୁଅର କାହିଁ ବିଳମ୍ବ ହେଉଛି? ବାତ୍ସଲ୍ୟ ମମତା ଘେନି ଭାଳୁଛନ୍ତି ମାତ, ମାନେ ଅତି ସ୍ନେହରେ ସେ ଜଙ୍ଗଲକୁ କହୁଛନ୍ତି ଆକ୍ଷେପ କରି, ମୋ ପୁଅ ଯାଇଛି, କାହିଁକି ଏତେ ଡେରି ହେଉଛି? ତାପରେ କହିଛନ୍ତି, ନିଧନ ଶଙ୍ଖାଳି ମୋର ଦରିଦ୍ର ପସରା, ଅନ୍ଧ ଲଉଡ଼ି ବାବୁରେ ହୃଦ ରତ୍ନହାରା। ନିଧନ ଶଙ୍ଖାଳି, ଯେଉଁମାନଙ୍କର ଧନ ନଥାଏ ସେମାନଙ୍କୁ ଯଦି କିଛି ଧନ ଦିଏ ସେମାନଙ୍କୁ ବହୁତ ସୁନ୍ଦର ଲାଗେ। ସେ ନିଧନ ଶଙ୍ଖାଳି ମୋର ଦରିଦ୍ର ପସରା। ପସରା ଯେଉଁ ଦରିଦ୍ରମାନେ ନିଅନ୍ତି ସବୁ ବଡ଼ ବଡ଼ ଦେଖିବ ଟୋକେଇରେ ସବୁ ବିକ୍ରି କରିବାକୁ, ସେ ତାଙ୍କ ପସରା। କିଛି ବିକ୍ରି କଲେ ପଇସା ଆଣିବେ ଆଉ ଚଳିବେ। ସେହି ପସରା ସଦୃଶ ଶ୍ରୀକୃଷ୍ଣ ଥିଲେ ଯଶୋଦାଙ୍କ ପାଇଁ। ଆଉ ନିର୍ଧନର ଧନ ଯାହାର ନାହିଁ, ଶଙ୍ଖାଳି ଯେମିତି ତାଙ୍କ ପାଇଁ ଧନ, ସେମିତି ଶ୍ରୀକୃଷ୍ଣ ଥିଲେ ଯଶୋଦାଙ୍କ ପାଇଁ ଶଙ୍ଖାଳି। ଆଉ ଅନ୍ଧ ଲଉଡ଼ି ବାବୁରେ ହୃଦ ରତ୍ନହାରା। ସମସ୍ତେ ଯେମିତି ସୁନାର ହାର ପିନ୍ଧିବାକୁ ଭଲ ପାଆନ୍ତି, ସେମିତି ଯଶୋଦା ମା ସୁନାହାର ପିନ୍ଧିବାକୁ ଭଲ ପାଉନଥିଲେ। ସେ ଶ୍ରୀକୃଷ୍ଣଙ୍କୁ ସୁନାହାର ସହିତ ଭାବୁଥିଲେ। ଯେମିତି ସୁନାହାର, ଯେମିତି ଶ୍ରୀକୃଷ୍ଣ ଥିଲେ ଯଶୋଦାଙ୍କ ପାଇଁ ରତ୍ନହାର। ଆଉ ଅନ୍ଧର ଲଉଡ଼ି, ଅନ୍ଧ ବ୍ୟକ୍ତି ଯେମିତି, ଲଉଡ଼ି ଅର୍ଥ ବାଡ଼ି, ଅନ୍ଧ ବ୍ୟକ୍ତି ଯେମିତି ବାଡ଼ି ଧରିକି ଚାଲେ, ବାଡ଼ି ବିନା ସେ ଚାଲିପାରିବ ନାହିଁ, ସେହିପରି ଯଶୋଦାଙ୍କୁ କବି ଅନ୍ଧ ସହିତ ତୁଳନା କରି କୃଷ୍ଣଙ୍କୁ ବାଡ଼ି ସହିତ ତୁଳନା କରିଛନ୍ତି। ତା ଅର୍ଥ କୃଷ୍ଣ ହେଉଛନ୍ତି ଯଶୋଦାଙ୍କର ରତ୍ନହାର ଏବଂ ଦରିଦ୍ର ପସରା, ନିଧନ ଶଙ୍ଖାଳି ଆଉ ଅନ୍ଧର ଲଉଡ଼ି। କାହିଁକିନା ବୃଦ୍ଧ କାଳରେ ତାଙ୍କର ସେ ଏକମାତ୍ର ପୁଅ ଥିଲେ। ତାର ମୋ ଜୀବ ଜୀବନ ତୁହି ନୟନ ପ୍ରତିମା, ତୋତେ କି ପାଶୋରି ହେବ ମୋର ସୁଖ ସୀମା। କଳାମାଣିକରେ ସମ୍ବୋଧନ କରି କହିଛନ୍ତି, ମୋ ଜୀବ ଜୀବନ, ମୋ ଜୀବନର ଜୀବନ ତୁ, ତୁ ଯଦି ନ ରହିବୁ ମୁଁ ଜୀବନ କାହିଁ ବଞ୍ଚିବି? ମୋ ନୟନ ପ୍ରତିମା, ପିଲାମାନେ ତମେ ଦେଖିବ ଆଖିରେ ଗୋଟେ କଳା ଡୋଳା ଥାଏ, ସେ କଳା ଡୋଳାକୁ ପ୍ରତିମା କୁହାଯାଏ। ସେଇ ତା ସାହାଯ୍ୟରେ ଆମେ ବାଟ ଦେଖିପାରୁ, ସବୁ ଜିନିଷ ଦେଖିପାରିବା। ସେଇ ପ୍ରତିମା ସହିତ ଶ୍ରୀକୃଷ୍ଣଙ୍କୁ ତୁଳନା କରାହେଇଛି, ଯଶୋଦାଙ୍କର ପ୍ରତିମା ଆଉ ଜୀବର ଜୀବନ, ପ୍ରକୃତରେ ଜୀବନ ଥିଲେ ଯଶୋଦାଙ୍କର ଶ୍ରୀକୃଷ୍ଣ। ତୋତେ କି ପାଶୋରି ହେବ ମୋର ସୁଖ ସୀମା, ମୁଁ କି ସୁଖ ପାଇବି ତୋତେ ଯଦି ପାଶୋରି ଦେବି ରେ ପୁଅ? ତୁ ଏତେ ସମୟ ଯାଇଛୁ ଜଙ୍ଗଲକୁ, କାହିଁକି ଡେରି କରୁଛୁ? ଡରୁଥାଉ ଅନ୍ଧାରକୁ ରଖିଯାଉ ଗୋରୁ, ଜନକ ଜନନୀ ସୁଖ କାହିଁ ପାଇଁ ସାରୁ। ତୁ ଅନ୍ଧାରକୁ ଡରୁଥାଉ ବୋଲି କାହିଁକି ଗୋରୁ ନେଇକି ଯାଉଛୁ? ତୁ ତ ଅନ୍ଧାରକୁ ଘରେ ଡରୁଛୁ, ଅନ୍ଧାର ଦେଖିଲେ ମୋତେ ଆସି ମାଡ଼ି ବସୁଛୁ। ଜନକ ଅର୍ଥ ପିତା, ଜନନୀ ମାନେ ମା। ତୁ ଆମମାନଙ୍କର ସୁଖ କାହିଁକି ସାରୁଛୁ ରେ ପୁଅ? ଜଲ୍ଦି ପଳେଇଆ। ବୃଦ୍ଧ କାଳେ ତୁମର ଏକଇ ନନ୍ଦନ, ହୃଦତାପ ବିନାଶନେ ତୁ ହରିଚନ୍ଦନ। ହୃଦୟରେ ଯେତେବେଳେ ତାପ ବା କଷ୍ଟ ହୁଏ, ତାକୁ ବିନାଶନ ବା ଦୂରୀଭୂତ କରିବା ପାଇଁ ହରିଚନ୍ଦନ ମାନେ ସୁନ୍ଦର ଲୋକମାନେ ଯେତେବେଳେ ଗରମ ହୁଏ ଚନ୍ଦନ କରିକି ଲଗାନ୍ତି, ସେହିପରି ହରି ମାନେ ଶ୍ରୀକୃଷ୍ଣଙ୍କୁ ଚନ୍ଦନ ସହିତ ତୁଳନା କରାହେଇଛି। ବୃଦ୍ଧ କାଳେ, ବୁଢ଼ା କାଳରେ ତୁ ମୋର ଗୋଟିଏ ବେଲି ପୁଅ, ନନ୍ଦନ ଅର୍ଥ ପୁଅ। ଗୋଟିକା ଅଧାମ ସର ନରୁଚଇ ତୋତେ, ନାଚି ଲାଞ୍ଚ ମାଗୁଥାଉ ଲବଣୀ କେମନ୍ତେ। ମୁଁ ଏତେ ସୁନ୍ଦର ଗୋଟିକା ଅଧାମ କ୍ଷୀରରେ ତିଆରି କରି ଗୋଟେ ଗୋଟେ ଲଡ଼ୁ ବା ମିଷ୍ଟାନ୍ନ, ଆକୁ ଯେତେ ଦେଲେ ମଧ୍ୟ ଶ୍ରୀକୃଷ୍ଣଙ୍କୁ ରୁଚେନି। ସେ କେବଳ ମାଗନ୍ତି ଲବଣୀ ମାନେ ଲହୁଣୀ। ସେଇଆ କହିଲେ, ଗୋଟିକା ଅଧାମ ସର ତୋତେ ନ ରୁଚେନି, ତୁ ସବୁବେଳେ ନାଚି ନାଚିକି ମୋତେ ଲାଞ୍ଚ ମାଗୁ, ଲବଣୀ ଟିକେ ଦିଅ ମା, ଲବଣୀ ଟିକେ ଦିଅ ମା। ହେ ମୋର କଳାମାଣିକ, ତୁ ଆଜି ଏତେ ସମୟ କାହିଁକି ଡେରି କରୁଛୁ? ତୋତେ ଭୋକ କରିବଣି, କ'ଣ ହେବଣି, ଏଇସବୁ ଭାବିକିରି ମା ବ୍ୟସ୍ତ ହେଉଛନ୍ତି। ତୋଳି ମୁଣ୍ଡଇଲେ ଗୋଳି ହୋଇଯାଉ ତୁହି, ତୋ ଦୁର୍ବଳ ଦେଖି କାହିଁ ପଶିବଇଁ ମୁହିଁ। କଳାମାଣିକରେ ପଶିବଇଁ ମୁହିଁ। ଡାକିନି ଲୋଭାନ୍ତି ବୋଲି ଡରୁଥାଇ ମନି, ବାର ବାର ବାରୁଥାଇ ଯିବା ପାଇଁ ବନେ। କଳାମାଣିକରେ ଯିବା ପାଇଁ ବନେ। ମୁଁ ଯଦି ତୁ ଯଦି ତୁ ଗଡ଼ି ଯାଉ, ମୁଁ ତୋତେ ଧରି ତୋଳିକିରି ଧରିଲେ, ମାନେ ମୁଁ ତୋତେ ଗୋଟେଇକି ଆଣେ, ତୁ ଗୋଳି ହେଇଯାଉ, ତୋ ଦୁର୍ବଳ ଏସବୁ ଦେଖିକିରି ମୁଁ କେଉଁଠି ବସିବି? ମାନେ ତା ଅର୍ଥ ଅତି ସ୍ନେହରେ ଯଶୋଦା କହୁଛନ୍ତି, ଯେତେବେଳେ ଶ୍ରୀକୃଷ୍ଣ ଗଡ଼ିଯାଆନ୍ତି ଭୂଇଁରେ, ଯେତେବେଳେ ଯଶୋଦା ତାଙ୍କୁ ଟେକିକି ଧରିବେ, ଭୂଇଁରେ ଧୂଳି ହଅନା, ସେତେବେଳେ ସେ ଆହୁରି ସେ ମାଆଙ୍କର ଦେହରେ ଗୁଡ଼େଇ ହେଇଯାଆନ୍ତି। ଏହିସବୁ ସୁନ୍ଦର ଦୃଶ୍ୟ ମାଆଙ୍କୁ ବ୍ୟଥିତ କରୁଛି, ମନେ ପକାଇ ଦେଉଛି। ଡାକିନି ଲୋଭାନ୍ତି ବୋଲି ଡରୁଥାଇ ମନେ। ସେ ଯେଉଁ ସବୁ ଜାଣିଛ, ଜଙ୍ଗଲରେ ସବୁ ଡାହାଣୀ ଭୂତ ସବୁ ରହନ୍ତି, ଡାହାଣୀ ଚିଲିଗୁଣି। ମାଆର ମନ ତ ତେଣୁକରି କହୁଛି, କେଉଁ ଡାହାଣୀ ଡଙ୍କୁଣି ନାହାନ୍ତି ବର୍ତ୍ତମାନ, କିନ୍ତୁ ମା' କହୁଛନ୍ତି, କାହିଁକିନା ଶ୍ରୀକୃଷ୍ଣଙ୍କୁ ସବୁବେଳେ କୃଷ୍ଣ କଂସ ପଠଉଥିଲେ ରାକ୍ଷସମାନଙ୍କୁ ମାରିବା ପାଇଁ। ସେଥିପାଇଁ ମାଆଙ୍କର ମନରେ ଡର ଥାଏ, କାଳେ ଡାକିନି ମୋ ପୁଅକୁ ନେଇଗଲା କି। ଏଇ ଭାବ ତାଙ୍କ କାନକୁ ବାରମ୍ବାର ସତିକି ପିଲାକୁ କିଏ ଆକ୍ରମଣ କରୁଛି, କ'ଣ କରୁଛି, ଏହିପରି ତାଙ୍କୁ ଶୁଭେ। ଏଇସବୁ ଡାକିନି ଲୋଭାନ୍ତି ବୋଲି ମାନେ ସେ ଭାବୁଛନ୍ତି ମୋ ପୁଅକୁ ଡାକିନି ମାନେ ଲୋଭଉଛନ୍ତି, ସେଥିପାଇଁ ସେ କଳା ଦେଇଥାନ୍ତି ତାଙ୍କ ପାଦରେ, ମୁଣ୍ଡରେ କଳା ଦେଇକି ଛାଡ଼ନ୍ତି। ତାପରେ ଆସିଲା ନିଶାଚର ମାତିବାର ଶୁଭୁଛି ଶ୍ରୁତିକି। ନିଶାଚର କିଏ ପିଲାମାନେ? ଝିଣ୍ଟିକା ଜାଣିଛ, ଝିଁ ଝିଁ ଶବ୍ଦ କରେ ନୀରବରେ, ତାକୁ ନିଶାଚର ବୋଲି କୁହାଯାଇଛି। ସେ କହୁଛନ୍ତି ବର୍ତ୍ତମାନ ନିଶାଚର ମାତିବାର ମୋ କାନକୁ ଶୁଭୁଛି, ଶ୍ରୁତି ଅର୍ଥ କାନ, ଶୁଭୁଛି। ମୁଁ ଡଙ୍କୁଣି ଛାଡ଼ିଦେଲି ବନକୁ କାହିଁକି? ମୁଁ କେଡ଼େ ବଡ଼ ଡଙ୍କୁଣି, ମୁଁ କେମିତିଆ ମା, ମୋ ପୁଅକୁ ଛାଡ଼ିଦେଲି। ଝାଳ ବୋହୁଥିବ ଅଙ୍ଗୁ ଲାଗି ଜାଞ୍ଜି ଖରା। ଯେତେବେଳେ ସେ ଜଙ୍ଗଲକୁ ଗଲା, ଖରା ଲାଗିକିରି ଝାଳ ବୋହୁଥିବ, ଆଉ ଶ୍ରମ ପାଇଁ ତରୁ ତଳେ ବସିଥିବୁ ପରା। ବାବା, ତୁ ବର୍ତ୍ତମାନ ପରିଶ୍ରମ ହେଇଥିବ ତୋତେ, ତୁ ଯେଉଁ ଖରା ଲାଗିକିରି ନିଶ୍ଚୟ ଗଛ ତଳେ ବସିଥିବୁ। ନେଲୁ ନାହିଁ କାହିଁ ପାଇଁ ତୋ କଠଉ ଛତା? ତୁ କାହିଁକି କଠଉ ଛତା ନେଲୁନୁ? ବାଲି ତାତିଥିବ, ଉପରେ ଖରା ହେଉଥିବ, ଛତା ମାରିଥିଲେ ସୂର୍ଯ୍ୟଙ୍କ କିରଣରୁ ରକ୍ଷା ପାଇଥାନ୍ତୁ, ଆଉ କଠଉ ନେଇଥିଲେ ପାଦ ଆଉ ତାତି ନଥାନ୍ତା, ଏହିପରି ଆଉ କଣ୍ଟା ମଧ୍ୟ ଫୁଟି ନଥାନ୍ତା। ନେଲୁ ନାହିଁ କାହିଁ ପାଇଁ ତୋ କଠାଉ ଛତା, ବନେ କଣ୍ଟା ଲାଗି ହୁଏ ମୃଦୁ ପାଦ ଚିନ୍ତା। ଆଉ ସେ ପାଦରେ ଯଦି କଣ୍ଟା ଲାଗିବ, କେତେ ରକ୍ତ ବୋହିବ, ସେଥିପାଇଁ ତୁ ସେଇଟା କାହିଁକି ନେଲୁନୁ ରେ ପୁଅ? ମୁଁ ସେଥିପାଇଁ ଭାଳି ହେଉଛି। କାନ ଡେରି ଥାଇ ଏକା ତୋ ବେଣୁ ଗୀତକୁ, ଆଜ କିମ୍ବା ଶୁଭୁ ନାହିଁ ଭାବୁଛି ମନକୁ। କହିଲେ, ମୁଁ ସବୁବେଳେ କାନ ଡେରିଛି ତୋ ବେଣୁ ଗୀତକୁ। ବେଣୁ ଗୀତ ଟିକିଏ ବନ୍ଦ ହେଇଗଲେ ମାଆଙ୍କର ମନରେ ବିଭିନ୍ନ ପ୍ରକାର ଭାବନା ସୃଷ୍ଟି ହେଉଛି। ବାସ୍ତବିକ ମାଆଙ୍କର କି ସ୍ନେହ, କି ସୁନ୍ଦର ଭାବ! ପିଲାମାନେ, ଆମେ ଏଇ ପଦ୍ୟଟା ତ ବୁଝିଗଲେ। ବର୍ତ୍ତମାନ ପରବର୍ତ୍ତୀ ଭିଡ଼ିଓରେ ମୁଁ ତା'ର ଶବ୍ଦାର୍ଥ କହିବି ଏବଂ ସାରାଂଶ ଆଉ ଥରେ ସୁନ୍ଦର ଗପଟିଏ କହିବି, କହିକି ପ୍ରଶ୍ନ ଉତ୍ତର କରିବା। ଆଜି ପାଇଁ ଏତିକି। ତମେ ଭିଡ଼ିଓ ଭଲ ଲାଗିଲେ ଲାଇକ୍ କରିବ, ସବସ୍କ୍ରାଇବ୍ କରିବ, ସାଙ୍ଗମାନଙ୍କୁ ସେୟାର କରିବ, କମେଣ୍ଟ ଦେବ।